మాట మీద నిలబడే మనిషివి కావా టిల్లు నువ్వు?
నిలబడా నేను, వేస్ట్. తాగక ముందు 30 చెప్తా, తాగినాక 90 చెప్తా. నేను నెక్స్ట్ డే పొద్దుగాల మర్చిపోతా. అసలు నాతో పెట్టుకోకుర్రి.
ତ ହେ ଗାଇଜ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ। ତ ଫାଇନାଲି ଡିଜେ ଟିଲ୍ଲୁର ସିକ୍ୱେଲ ଟିଲ୍ଲୁ ସ୍କୋୟାର ଅଲରେଡ଼ି ରିଲିଜ୍ ହେଇସାରିଲାଣି ଫିଲ୍ମ ହଲ୍ରେ, ଆଜକୁ 10 ଦିନ ହେଇଗଲାଣି। ତ ଫାଇନାଲି ଭାଇମାନେ, 9 ଦିନ ଭିତରେ ସିଦ୍ଧୁ, ଷ୍ଟାର ବୟ ସିଦ୍ଧୁଙ୍କର 101 କୋଟି ଟଙ୍କାର ଯେଉଁ ଡ୍ରିମ୍ ଥିଲା ନା, ସେଟା ସେ ଭରପୁର କରିକି ଦେଖେଇଲେ ଭାଇମାନେ। ଆକ୍ଚୁଆଲି କୁହନ୍ତିନି ଯେଉଁ ଷ୍ଟ୍ରଗଲର ମାନେ ଯେଉଁମାନେ ଷ୍ଟ୍ରଗଲ୍ କରୁଛନ୍ତି, ସେମାନେ ସକ୍ସେସ୍ ଆଜି ନା ନହେଲେ କାଲି ପାଇବେ। ତାଙ୍କର ଗୋଟେ ଆଚିଭ୍ ଥିଲା ଯେ ସେ କ'ଣ ନା ମୁଁ 3 ବର୍ଷ ଭିତରେ ଗୋଟେ 100 କୋଟି ଟଙ୍କାର ଫିଲ୍ମ କରିବି କି ଦେଖେଇବି। ଆଉ ୟେସ୍, ତାକୁ ସେ କ୍ରସ୍ ବି କଲେ। ମାତ୍ର 9 ଦିନରେ 101 କୋଟି ଟଙ୍କା, 101 କରୋଡ଼ ରୁପିସ୍, ମାନେ ଗୋଟେ ମାସ ଭିତରେ ବୋଧେ 150 କୋଟି ଟଙ୍କା ହେଇଯିବ କମ୍ପଲସରି। ମାନେ ତେଲୁଗୁ ଇଣ୍ଡଷ୍ଟ୍ରିର ସବୁଠୁ best film Tillu square, mind fresh film କଲେ କହିଲେ ଚଳେ। ଡିଜେ ଟିଲୁ ଯେତେବେଳେ ରିଲିଜ୍ ହେଲା, ଫିଲ୍ମ ଦେଖା ସରିଲା, ପାର୍ଟ 2 କଥା ଯେତେବେଳେ ଆସିଲା, ମୁଁ ଭାବିଲି କ'ଣ ଭାଇ, ପାର୍ଟ 2 ପାଇଁ ଇଏ କୋଉ ଆଡ଼କୁ ଲାଗିଲା ଯେ ପାର୍ଟ 2 କରିବା ଆଣିବା। ହଁ, ଭିଲିଆନ ପଛ ରହିଯାଇଛନ୍ତି ବୋଧେ, ମାନେ ଜୋର ଜବରଦସ୍ତି ଗୋଟେ ଟାଣୁଛନ୍ତି ଫିଲ୍ମଟାକୁ ଆଉ। କିନ୍ତୁ ଭାଇ, ଏତେ ସୁନ୍ଦର ଭାବରେ ତା ରାଇଟର ଲେଖିବା ଆଉ ଡିଜେ ଟିଲୁ ଗୋଟେ ଆଇକନିକ୍ କ୍ୟାରେକ୍ଟର ବର୍ତ୍ତମାନ ପାଇଁ ଭାଇମାନେ, ସବୁ ଅଲ୍ ଓଭର ୱାର୍ଲଡରେ ଆମର ଷ୍ଟାର ବୟ ସିଦ୍ଧୁଙ୍କର, ସିଦ୍ଧୁ ଭାଇଙ୍କର ତାଙ୍କର ଯେଉଁ କହିବାର ଅନ୍ଦାଜ, କହିବାର we, walking style, ଆମର ପ୍ରତ୍ୟେକ ସିଚୁଏସନକୁ ମାନେ ଗୋଟେ ଡିଫରେଣ୍ଟ, ପୁରା ଗୋଟେ ଅଲଗା କ୍ୟାରେକ୍ଟର ଭାଇ। ମାନେ ଜି ଜାନ୍ ଢାଳି ଦଉଛି ପୁରା ଫିଲ୍ମ ଉପରେ, ପୁରା ମାନେ ବୋବାଲ ଲାଗୁଛି। କ'ଣ କହିବି, ଆମ ଭାଗ୍ୟ କାହିଁ। ଛାଡ଼ ସେ କଥା, ଭୁଲିଯାଅ। ବର୍ତ୍ତମାନ ପାଇଁ ଫିଲ୍ମ ବିଷୟରେ କଥା ହେବା। ଅନୁପମା ପରମେଶ୍ୱର ଅଛନ୍ତି, ଯିଏକି ଫାଷ୍ଟ ରାଧିକା, ଇଏ ହେଲା ସେକେଣ୍ଡ ରାଧିକା, ଯାହା ନାଁ ଅଛି ଲିଲି। ଧୋକା ଦେଲା ପରେ ଆମର ସିଦ୍ଧୁ, ଷ୍ଟାର ବୟ ସିଦ୍ଧୁ ଯିଏ, ତାକୁ ରାଧିକା ନାଁରେ ଉପାଧି ଦେଇଥିବେ। ତା ଭିତରେ ଗୀତ ବି ଅଛି, ରାଧିକା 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 ରାଧିକା। ଛାଡ଼, ସେ ରାଧିକା ହଉ କି ବାଧିକା ହଉ, ଆମର କିଛି ଯାଏ ଆସେ ନାହିଁ। ଆଜ୍ଞା, ଫିଲ୍ମ ଦେଖିବ ମାନେ ଭାଇ ହସି ହସି ପେଟ ବଥା ହେଇଯିବ ପୁରା କମ୍ପଲସରି। ଆପଣମାନେ ଫିଲ୍ମ ଦେଖନ୍ତୁ, ଆଉ ଯଦି ଏଭଳିଆ ଫିଲ୍ମ ନ ଦେଖିବେ ତାହେଲେ କିଛି ଲାଭ ନାହିଁ। ଡିଜେ ଟିଲୁର ବଜେଟ୍ ଥିଲା 8 କୋଟି ଟଙ୍କା, ଇନକମ୍ କଲା 30 କୋଟି ଟଙ୍କା। ବର୍ତ୍ତମାନ ୟାର ବଜେଟ୍ ହେଲା 40 କୋଟି ଟଙ୍କା, ମାତ୍ର 9 ଦିନରେ କମେଇଛି 101 କୋଟି ଟଙ୍କା, ଯାହାକି ଗୋଟେ ବହୁତ ବଡ଼ ବ୍ଲକବଷ୍ଟର ଷ୍ଟାର ବୟ ସିଦ୍ଧୁ ଭାଇଙ୍କ ପାଇଁ। ମୋତେ ତ ଭାଇ ପର୍ସନାଲି ବହୁତ ବଢ଼ିଆ ଲାଗିଲା ଫିଲ୍ମ। ଆପଣମାନେ ଯାଇକି ଟିକେ ହଲ୍ରେ ଦେଖନ୍ତୁ। ହିନ୍ଦୀ ଆସୁଛି, ହିନ୍ଦୀ ଭାଷା ବି ଆସୁଛି, ଆପଣମାନେ ଟ୍ରାଏ କରନ୍ତୁ ଦେଖିବା ପାଇଁ, ପାଇଯିବେ। ମୁଁ କ'ଣ ସବୁ ଖୋଲିକି କହିବି ନା କ'ଣ? ସବୁ ଖୋଲିକି କହିହେବନି ଭାଇ। ଆପଣମାନେ ଦେଖନ୍ତୁ ଭାଇ। ଆଉ ଟିଲୁ ସ୍କୋୟାର ବିଷୟରେ ଟିକେ, ଫିଲ୍ମ ବିଷୟରେ କଥା ହେବା ଭାଇ। ଶୁଣ, ଗୋଟେ ଅଛି ତା ବାପାର ପାଇଲ୍ସ ପାଇଁ, ସେଟା ଗୋଟେ ହେଇଥିବ। ଗୋଟେ ଅଛି ହଲ୍ରେ ଜୋତା ପୋଲିସ ବେଳେ ଭାଇ କଥା ହେଉଥିବ, ସେଟା ଗୋଟେ ହସି ହସି ମରିଯିବ। ଆଉ ଗୋଟେ ଜିନିଷ ଅଛି, ଗାଡ଼ିରେ ଯେତେବେଳେ ତା ବାର୍ଥଡେରେ ତା ମୁହଁକୁ ମାରିବ, ସେ କହିବ, "ବାର୍ଥଡେ ପିଲା, ମୁଁ କାହିଁ ମୋ ମୁହଁକୁ ମାରୁଛୁ?" ସେଟା ଗୋଟେ କହିବାର ହୁଏ ଭାଇ, ଏତେ ଡିଫରେଣ୍ଟ, ଏତେ ସୁନ୍ଦର ଲାଗିଲା ସେ ଫିଲ୍ମ, ମାନେ କହିବାର ନାହିଁ ଭାଇ। ମୁଁ କହିଲେ ଆପଣ ଜାଣିବେ କ'ଣ? ଆପଣ ଦେଖନ୍ତୁ ନା ଯାଇକି ହଲ୍ରେ, ଜାଣିବେ କେତେ କ'ଣ ପଇସା। ସିଗାରେଟ୍ ଫିଗାରେଟ୍ ଟାଣି ଦେଉଛ, ପୁଡ଼ିଆ ପୁଡ଼ିଆ ଖାଇଦେଉଛ, ଫିଲ୍ମ ଦେଖ, କ'ଣ ହେଉଛି? ଠିକ୍ ଅଛି, ଆପଣ ଫିଲ୍ମ ଦେଖିବା ଭିତରେ ମୋ ରିଭ୍ୟୁଟା ବି ଦେଖିଦିଅନ୍ତୁ। ଯଦି ମୋ ରିଭ୍ୟୁଟା ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି ଭାଇମାନେ, ଜୟ ଜଗନ୍ନାଥ, ନମସ୍କାର। ଜୟ ଟିଲୁ ସ୍କୋୟାର, ଜୟ ଷ୍ଟାର ବୟ ସିଦ୍ଧୁ, ନମସ୍କାର। ଆପେ ଆପେ ଚାଲିଛି କ'ଣ?
నువ్వు కొట్టిన రీమిక్స్కి నేను ఒరిజినల్ సాంగ్ మర్చిపోయినా అక్క.
అట్లుంటది మనతోని.